ବିଜେପି ମହିଳା ନେତ୍ରୀଙ୍କୁ ଆକ୍ରମଣ। ବିଜେପି ନେତ୍ରୀଙ୍କୁ ରକ୍ତାକ୍ତ କରିଦେଲେ। ଆକ୍ରମଣରେ ଫାଟିଲା ମହିଳା ନେତ୍ରୀଙ୍କ ମୁଣ୍ଡ। ଏବେ ବିଜେପି କହୁଛି ମାମାନଙ୍କୁ ବିଜେଡି କଣ ଏଭଳି ସମ୍ମାନ ଦିଏ? ପୌର ନିର୍ବାଚନ ପରେ ଚାରିଆଡ଼େ ନିର୍ବାଚନୀ ହିଂସା। କଟକ ଆଠଗଡ଼ରେ ବିଜେପି ନେତ୍ରୀ ଇଲା ପଣ୍ଡାଙ୍କୁ ଆକ୍ରମଣ କରିଛନ୍ତି କିଛି ଲୋକ। ଆକ୍ରମଣ କରିଥିବା ବ୍ୟକ୍ତିମାନେ ବିଜେଡି କର୍ମୀ ବୋଲି କହିଛନ୍ତି ଆକ୍ରମଣର ଶିକାର ହୋଇଥିବା ମହିଳା। ପୌର ନିର୍ବାଚନରେ ବିନା ଅର୍ଥରେ ବିଜେଡି ପ୍ରାର୍ଥୀଙ୍କୁ ପାଣି ପିଆଇ ଦେଇଥିଲେ ବିଜେପି ପ୍ରାର୍ଥିନୀ। ତେଣୁ ସେହି ରାଗ ସୁଝାଇବା ପାଇଁ ବିଜେଡିର କର୍ମୀମାନେ ତାଙ୍କୁ ଆକ୍ରମଣ କରିଥିବା ସେ କହିଛନ୍ତି। ସେପଟେ ବିଜେଡି କର୍ମୀଙ୍କ ଏଭଳି କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ସେ କହିଛନ୍ତି, ମାଙ୍କ ସମ୍ମାନ କଥା, ବିଜେଡିର କର୍ମୀମାନେ କଣ ଏଭଳି ଜଣେ ମାଙ୍କୁ ସମ୍ମାନ ଦେବେ? ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବିଜେପି ମହିଳା ମୋର୍ଚ୍ଚା।
ପୋଷ୍ଟାଲ ଆମ ଆଠଗଡ଼ ପୋଷ୍ଟ ଅଫିସ୍ ଗଡ଼ା ପାଖରେ ଠିଆ ହେଇକି ଜଣେ ବଡ଼ ଭାଇଙ୍କ ସହିତ କଥା ହେଉଥିଲି। ସେ ପୁରା ବାଁ ପଟ ରୋଡ଼ର ଯେଉଁ ଗାର ଅଛି, ପାର୍କିଂ ଗାର ସେପଟେ ମୁଁ ଥିଲି, ଗାଡ଼ି ଉପରେ ବସିକି କଥା ହେଉଥିଲି। ସେ ପୁରା ସେଇପଟ ସାଇଡ଼୍ରେ ଆସିକି ତାଙ୍କ ଗାଡ଼ିକି ଆଗ ମାଡ଼ କରିକି ମୋତେ ମାରିବା ପାଇଁ ଉଦ୍ୟମ କରିକି ମାରିବା ପୁରା ଗାଡ଼ି ମୋର ବାଡ଼େଇ ଦେଲା। ବାଡ଼େଇଲା ପରେ ମୁଁ ଗାଡ଼ିରୁ ଛିଟକି ପଡ଼ିଲି ତଳକୁ। ମୁଁ ବିନା ପଇସା ବାହୁବଳ ଅର୍ଥ ବଳରେ ଭୋଟରମାନେ ଦେଇଛନ୍ତି ତ ସେଇଟାକୁ ବୋଧହୁଏ ସେମାନେ କାଉଣ୍ଟର କରିକି ସେଇ ଜିନିଷ କରିଛନ୍ତି। ଆଗକୁ ଆଗାମୀ ଦିନରେ ଇଏ ଯେମିତି ରାଜନୀତିରେ ଆଉ ରହିପାରିବନି ଆଉ।
ଇଏ ସରକାରକୁ ଇଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାବରେ ମୁଁ କରିବାକୁ ଚାହେଁ ଯେ ଯେଉଁ ଦଳର ଗତକାଲି ପ୍ରମିଳା ମଲ୍ଲିକ ସଫେଇ ଦଉଥିଲେ, ଆଜି ମୋର ପ୍ରଶ୍ନର ଉତ୍ତର ଦେବେ କି? ମୋ ଦଳର ଦୁଇ ଦୁଇ ଜଣ ନେତ୍ରୀ ଯିଏ ଆଜି ରୋଷର ଶିକାର ହେଇଛନ୍ତି, ଜଣଙ୍କ ଘର ଆଗରେ ବମ୍ ପଡୁଛି, ଜଣଙ୍କୁ ଗାଡି ଚଢେଇକିନା ମାରିଦବା ପାଇଁ ଚାହୁଁଛନ୍ତି, ଆର କ୍ଲାରିଫାଇ କରିବାର ଆବଶ୍ୟକତା ଅଛି। ଏବଂ ଯଦି ଆର ଉତ୍ତର ନ ଦେଇପାରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଇଏ ସମସ୍ତ କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ।
କେବଳ କଟକର ଆଠଗଡ଼ ନୁହେଁ, ପୌର ନିର୍ବାଚନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। କାହାକୁ ଫାୟାରିଂ କରାଗଲାଣି ତ ପୁଣି କାହାକୁ ମାରି ମୁଣ୍ଡ ଫଟାଇ ଦେଲେଣି। ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ବିଜେପି ଦାବି କରିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।